ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଉଛି ମଣିଷଖିଆ ବାଘ। 4 ଦିନ ଭିତରେ 3 ଜଣଙ୍କୁ ଆକ୍ରମଣ ପରେ ଗାଁକୁ ଗାଁ ବୁଲୁଛି କଲରା ପତରିଆ। ସିରିଆଲି ବାହାଲ ପରେ ପଶିଛି ଏବେ ଧରମବନ୍ଧା ଗାଁ ଭିତରେ। ବନ ବିଭାଗର ଦାୟିତ୍ୱହୀନତାକୁ ନେଇ ତେଜିଛି ଅସନ୍ତୋଷ। ଛତିଶଗଡ଼ରେ ଭୋଟ ପୂର୍ବରୁ ମାଓ ହିଂସା। ନାରାୟଣପୁର ଜିଲ୍ଲା କୌଶଲନଗରରେ ବିଜେପି ନେତାଙ୍କୁ ହତ୍ୟା। ପ୍ରଚାର ବେଳେ ମାଓବାଦୀ ହତ୍ୟା କରିଥିବାର ଅଭିଯୋଗ। ତେଣେ ନକ୍ସଲ ପ୍ରଭାବିତ ଜିଲ୍ଲାକୁ ହେଲିକପ୍ଟରରେ ଆଗୁଆ ବୁଥ୍ ମୁହାଁ ପୁଲିଂ କର୍ମଚାରୀ। ସାମ୍ବାଦିକା ଦେବସ୍ମିତାଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। କାର୍ଯ୍ୟାନୁଷ୍ଠାନ ଦାବିରେ ଡିସିପିଙ୍କୁ ଭେଟିଥିଲା ଓଡ଼ିଶା ୱିମେନ୍ ଆଣ୍ଡ ମିଡିଆ। ତେଣେ ଡିସିପିଙ୍କୁ ମହିଳା କମିଶନଙ୍କ ରିପୋର୍ଟ ତଲବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ନୀତି ସବକମିଟି ପ୍ରସ୍ତାବକୁ ପରିଚାଳନା କମିଟିର ମୋହର। 3 ଦିନ ଧରି ଚାଲିବ ଯଜ୍ଞ ଏବଂ ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଏପଟେ ରତ୍ନଭଣ୍ଡାର ସ୍ଥିତି ପରଖିବାକୁ ଆସନ୍ତା 28ରେ ଲେଜର ସ୍କାନିଂ। ଆସନ୍ତା 21ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 30 ଯାଏଁ ରହିବ କାର୍ଯ୍ୟଦିବସ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣକାଳୀନ ଅଧିବେଶନ ଯୋଗୁଁ ଆହୁରି ସରଗରମ ରହିପାରେ ଗୃହ। ଗୃହୀତ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ନେପାଳକୁ ପୁଣି ଛାରଖାର କଲା ମଝି ରାତିର ପ୍ରଳୟ। 6.4 ତୀବ୍ରତାର ଭୂମିକମ୍ପରେ ଦେଶର ଉତ୍ତର ପଶ୍ଚିମ ଭାଗରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁସଂଖ୍ୟା 150 ପାର। ଏବେ ବି ଭଙ୍ଗାରୁଜା କୋଠା ତଳେ ଫସିଛି ବହୁ ଜୀବନ। ଉଦ୍ଧାର କାର୍ଯ୍ୟ ଜୋରଦାର। ମରିବି ଅମର ଦୁର୍ଘଟଣାରେ ବ୍ରହ୍ମପୁର ମହିଳାଙ୍କର ବ୍ରେନ୍ ଡେଡ୍ ହେବା ପରେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ କିଡନୀ, ଲିଭର, ଲଙ୍ଗସ ଦାନ କଲେ ପରିବାର। ଅଙ୍ଗଦାନ ଦ୍ୱାରା 6 ରୋଗୀ ପାଇବେ ନୂଆ ଜୀବନ। ଏବଂ 2023 ବିଶ୍ୱକପ୍ କ୍ରିକେଟରୁ ବିଦା ହେଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ଅଷ୍ଟ୍ରେଲିଆଠାରୁ 33 ରନ୍ରେ ପରାସ୍ତ। ତେଣେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବର୍ଷା ଯୋଗୁଁ ଡିଏଲ୍ଏସ୍ରେ ଜିତିଲା ପାକିସ୍ତାନ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ।